Morning everyone, welcome back to my channel. So ଏଠି ମୁଁ ସକାଳୁ ସକାଳୁ ବିରି ବରା ଛାଣୁଛି। ଏଠି ସବୁ ଗୋଳେଇ ଗୋଳାକି ରଖିଦେଇଛି। ଆଉ ମେଳା ଆକାରରେ ଯେଉଁ ପଡ଼ିଥାଏ ଲଙ୍କା ଚପ୍, ସେଇଟା ଥରେ ମୁଁ ମାର୍କେଟ ଯାଇଥିଲି ତ ଦେଖିଥିଲି, ତ ସେଇଟା ମୁଁ ଆଣି ଆସିଥିଲି ଛାଣିବା ପାଇଁ। ତ ଏଠି ବରା ଆଉ ମୁଁ ଲଙ୍କା ଚପ୍ ଛାଣୁଛି। ଲଙ୍କା ଚପ୍ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ ଆଉ ସେଗୁଡ଼ାକ ପ୍ରାୟ ଟାଇମ୍ ବହୁତ କମ୍ ମିଳେ, ସେଇପାଇଁ ମୁଁ ଦେଖିଲି ତ ନେଇ ଆସିଥିଲି। ବହୁତ ଟେଷ୍ଟି ଲାଗେ ସେଇଟା ମୋତେ ଖାଇବା ପାଇଁ। ଏଠି ମୁଁ ବେସନ ଗୋଳେଇ ଦେଉଛି, ତାପରେ ସେ ଲଙ୍କା ଚପ୍ ଛାଣିବି। ଏତେ ବଡ଼ ବଡ଼ ଲଙ୍କା ହେଇଥିଲା, ମାନେ କରେଇର ବି ଧରୁନଥିଲା, ବହୁତ ବଡ଼ ଲଙ୍କା ସାଇଜ୍ ହେଇଥିଲା। ଭିଡ଼ିଓରେ ଦେଖାଯାଉନି, କମ୍ ବଡ଼ ଦେଖାଯାଉଛି, କିନ୍ତୁ ପ୍ରକୃତରେ ବହୁତ ବଡ଼ ସାଇଜ୍ ଥିଲା। ହଁ, ଦୁଇଟା ବନେଇଥିଲି, ଗୋଟେ ବନେଇଲି, ଦୁଇଟା ବନେଇଲି, ତାପରେ କରେଇରେ ଧରିଲାନି ଯେମିତି ତାକୁ ପୁଣି ଫାଳ କରିକି ବନେଇଲି ଗୋଟେ ଗୋଟେ ସାଇଡ଼୍। ସୋ ଏଠି ମୁଁ ଛାଣି ଛୁଣା ଦେଇକି ବାହାରି ଆସିଲି, ଗୋଟେ ଫଙ୍କସନ୍ ଥିଲା ମା ଆଉ ନାନୀ ସହିତ।
ଦବା କଥା କହିଥିଲେ, ତାପରେ ୟାକୁ ସବୁ ଫାଇନାଲ କରିସାରିଲା ପରେ ତାର ଚୁପଚାପ ବସିବେ।
ବହୁତ ଦିନ ପରେ ଏମିତି ନାନୀ ମା ସହିତ ଟ୍ରାଭେଲିଂ କରି ବହୁତ ଭଲ ଲାଗିଲା ଆଉ ବହୁତ ସାରା ଗପିଲୁ ବି। ଏଠି ଆମେ ପହଞ୍ଚିଗଲୁ ସେଇ ଯେଉଁ ତାଙ୍କ ଘରେ, ସେ ପ୍ରଦୀପ ତାଙ୍କ ଘରେ ଆମେ ପହଞ୍ଚୁ। ଆକ୍ଚୁଆଲି ତାଙ୍କ ସ୍ତ୍ରୀର, ତାଙ୍କ ୱାଇଫ୍ର ଥିଲା ସଦଖିଆ, ତ ସେଇଟାକୁ ଆମେ ଯାଇଥିଲୁ। ତ ଆମେ ଯାଇକି ସେଠି ଏତେ ଭିଡ଼ ଥିଲା, ତ ମୁଁ ତାଙ୍କୁ ଖାଲି ଦେଖା କରିକି ପଳେଇ ଆସିଲି ଭିତରେ। ବାହାରେ ଏଠି ତାଙ୍କର ଖାଇବା ହେଇଥିଲା, ତ ଏଠି ଖାଇଦେଲୁ ଆମେମାନେ ସମସ୍ତେ ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା।
ନେଇ ଆସିବା ଆସ। କିସ କରୁଛୁ ନା, ପଳେଇ ଆସିବ
ନା, ଦେଖ, ରୁହ, ଫଟୋ।
ନା ମାଡ଼ିନି।
ସମସ୍ତ ଲୋଭ, ପାମ୍ପଡ଼ ତ ସମସ୍ତ ଲୋଭ।
ଉଠିନି।
ପାମ୍ପଡ଼ ସମସ୍ତଙ୍କର ଲୋଭ, ପାମ୍ପଡ଼ ନ ଖାଇଲେ ହବନି ଆସିଲା ବେଳେ। ଆଉ ମୋର ତ ଖାସ କରି ଫେଭରେଟ୍, ଯାହା ଖାଏ ନ ଖାଏ ପାମ୍ପଡ଼ ଖାଇନି। ସେଇଠି ତାଙ୍କ ଘରଟା। ଏବେ ଆମେ ଖାଇ ଖୁଆ ସାରିଲୁ, ଏବେ ବାହାରିଲୁ। ୱାଟର ପାର୍କ ଏବେ ରାସ୍ତାରେ ୱାଟର ପାର୍କ ପଡ଼ିବ, ତ ଆମେ ଟିକେ ସେଇଠି ପଶିଯିବୁ, ଦେଖିଦେଇକି ପୁଣି ଯିବୁ। ଆମମାନଙ୍କ ମନ ଏତେ ଦୁଃଖ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ, କାହିଁକି ନା ଆମେ ୱାଟର ପାର୍କ ଯାଇଥିଲୁ ଆଉ ୱାଟର ପାର୍କ ବନ୍ଦ ଥିଲା, ସୋ ଆମେମାନେ ଆଉ ଯାଇପାରିଲୁନି, ପୁଣି ରିଟର୍ଣ୍ଣ କରି ଆସିଲୁ। ତାପରେ ଆମେ ରାସ୍ତାରେ ସଡ଼ା ଦେଖିଲୁ, ତ ଏଇଠି ଦି ଭାଇ ସଡ଼ା ଆଣିବା ପାଇଁ ଯାଇଛନ୍ତି, ବାପା ବି। ସୋ ଆମେମାନେ ଏଇଠି ସଡ଼ା ଏକା ଏବେ ପିଇବୁ।
କେ ଜାଣି କରୁଛୁ ତ ମୁଁ ଦେଖୁଛି ନାହିଁ।
ମୁଁ ରେକର୍ଡ଼ିଂ କରି ଛାଡ଼ିଦେବି, ସେ ଏକ୍ସପ୍ରେସନ୍।
ଆଉ ଭାତ ଖିଆ ହେଇନି କିଲୋ ତୁମର?
ନା, ପୁଦିନା କହିଲି ପରା।
ଆଉ ପୁଦିନା ଏଇଟା।
ହଁ।
ସେ ପୁଦିନା ପାଇଁ। ଦେମି ରୂପା ତତେ।
ଏ ଛୁଆ ଉଠିଗଲା।
ରୂପା ଦେମି ନା ଏଇଟା ତତେ?
ହଁ।
ପଡିଯିବ।
ପଡ଼ିଲା ରୂପା, ଇସ୍।
କିସ କରିବୁ ଛୁଆ ସେଠି ମା, ଟାଣ ଟାଣ ଟିକେ ଟାଣ।
ରୁହ ରୁହ, ଛାଡ଼ି ଦିଅ।
ଛୁଆ, ତୁ ପୁଦିନା ଖାଇଥାନ୍ତୁ କି?
ମୋଟା କି ଫ୍ଲେଭର ବେ?
ବଢିଆ ତୋଟା।
ଏଇ ଚାଟି ଦେଲା ସବୁ।
ବାବା
ଦବନି ଆଉ ଶୋଇଗଲା, ଆଉ ଆମକୁ ଶୋଇତେ ଦବନି, ଯାତ୍ରା କରିବ।
ଛୁଆ ଉଠିଗଲା। ଇଏ ଲୋ। ସବୁ
ନବ।
ଏଇ ଯେ ଥଣ୍ଡା ପିଇଥିଲେ ନା, ମୁଁ ସେ ରଖିଦେଇ।
ବସିଥିଲା ବୋଧେ ତା ଉପରେ।
ସେ ତା ଭିତରେ ରଖିଦେଇଛନ୍ତି ମୋବାଇଲ।
ବସେଇଛନ୍ତି ତା ଉପରେ।
ଛୁଆ ଶୋଇଥିଲା, ଉଠିଲା ଏଇନା, ଉଠି ପଡେ ତାକୁ କାର।
ସୋ ଏଠି ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଏଠି ଆଣିକି ନାନୀ ଆମକୁ ଛାଡ଼ିଦେଗଲା, ମାଆକୁ ଆଉ ମୋତେ, ବାପାଙ୍କୁ। ସୋ ଆପଣମାନେ ମୋ ପୁରୁଣା ଭିଡ଼ିଓରେ ବହୁତ ଦେଖିଥିବେ ଏଇସବୁ ସିନେରୀ, କାହିଁକି ନା ଏଇସବୁ ଗଛ ଏକା ଆମ ଘର। ତ ମୁଁ ଏବେ ପହଞ୍ଚିଗଲି ଆଉ ଏବେ ଟିକେ ଏନ୍ଜୟ କରୁଛି ଆମ ବାଡ଼ି ଏକା ସବୁ ଦେଖିକି।
ଏଇ ପାରା ନେଲେ, ପାରା ନେଲେ।
ଆଉ ମା କହୁଛନ୍ତି ପାରା, କାହିଁକିନା ମୁଁ ସବୁଦିନ ସକାଳେ ପାରା ଗୁଡ଼ାକୁ ଖାଇବା ପାଇଁ ଦିଏ। ତ ଏଇଟା ତ 4ଟା ବେଳେ ହେଇଥିଲା, ତ ପାରାମାନେ ଆସିକି ବସିଛନ୍ତି, ସେଇପାଇଁ ମା କହିଲେ ପାରା ଗୁଡ଼ାକୁ ଦେଖା। ଏଠି ବହୁତ କମ୍ ପାରା ଥିଲେ, ସକାଳୁ ଆହୁରି ପାରା ଆସନ୍ତି। ତ ଏଠି ଜେଜେବାପା ବସିଛନ୍ତି, କଥା ହେଉଛନ୍ତି। ଆଉ ଏଠି ଗୁଡ଼ାକ ଆମ ବାଡ଼ି ଆମ୍ବ, ଆଉ ଏତେ ମିଠା ଥିଲା, ମୁଁ ଖାଇବିନି ଖାଇବିନି କହୁଥିଲି, ଦେଖିଲା ବେଳକୁ ଏତେ ମିଠା ଥିଲା, ମୁଁ ସବୁ ଖାଇଦେଲି।
କି ମିଠା!
ତୋର ଆମ୍ବ ତୁ ଖାଇଲୁ ନା?
ମିଠା।
ଆଉ ଏଇଠି ମୋ ପିଇସି ମା ଆସିଛନ୍ତି, କଥା ହେଉଛନ୍ତି। ଏଠି ଆମେମାନେ ବସିକି ସବୁ କଥା ହେଉଛୁ।
5:30 ହେଲା। ତୁମେ କାହିଁ ଏଟାକୁ ରଖୁଛ? ନା, ଆଗେ କାଟିଦିଅ ଘର ଆଗେ।
ଆଉ ତାପରେ ଏଠି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ମୋର ତ ଖୋଜି ବୁଲିବା ଆଦତ, କ'ଣ ଅଛି ଏଠି ସେଠି ମୁଁ ଦେଖୁଥିଲି। ତ ଏଇଠି ମୁଁ ଦେଖୁଛି ଏବେ ସବୁ କ'ଣ ଅଛି କ'ଣ ନାହିଁ ଖାଇବା।
ମାଇଁ, ତେନ୍ତୁଳି ଆଚାରଟା କିଏ ଦେଲା? ତୁମେ କରିଥିଲ? ଏଟା ଖଟା ନା ମିଠା? ମିଠା କରିଛ ନା? ହୁଁ। ନା ନା, ମୁଁ ତ ମିଠା ଖାଏନି। ତାଙ୍କର ଆଚାର କିଏ ଖାଆନ୍ତିନି ଏତେ।
ତାପରେ ଏଠି ମା ସନ୍ଧ୍ୟାବେଳେ ବିରି ଚକୁଳି ପିଠା କରିଦେଲେ, ପିଆଜ ଭୃଷା ପତ୍ର ଏକା ଦେଇକି। ଖାଇବା ପାଇଁ ମୋତେ ଭଲ ଲାଗେ, ସେଇପାଇଁ ମୋତେ ବହୁତ ଟେଷ୍ଟ ଲାଗେ ବୋଲି ତ ସେ କରିଦେଲେ। ତାପରେ ରାତି ହେଇଥିଲା ଆଉ ମୋତେ ନେବା ପାଇଁ ସେ ପହଞ୍ଚିଗଲେ। ତ ଏବେ ଆମେମାନେ ଖାଇ ଖୁଆଇକି ଆମ ଘରକୁ ପୁଣି ବାହାରିଲୁ। ସୋ ମୁଁ ଏଇଠି ଖାଇସାରିକି ବାହାରିଲି, ଯିବା ପାଇଁ ତ ପଡ଼ିବ, ଆଉ କ'ଣ କରିବି। ତ ଏଇଠି ମୁଁ ମୋ ମା ବାପା, କାକା ଖୁଡ଼ି, ଜେଜେବାପା ସମସ୍ତଙ୍କୁ ଟାଟା କହିକି ବାହାରିଲି। ସୋ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସୋ ଆଜିକା ପାଇଁ ରହିଲି, ବାଏ।
ବସିନି।